ରୋଷେଇବାସ ସରିଲା ବେଳକୁ ଆଜି ଖରାଟା ବି, ଆଜି ଗୁଳୁଗୁଳି ବି ବହୁତ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସବୁଠାରୁ ବଡ଼ କଥା ଆପଣମାନେ ସୁସ୍ଥ ଥାଆନ୍ତୁ। ଆଜିର ଦ୍ୱିପହର ଖାଇବାରେ ମୁଁ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ଦ୍ୱିପହର ଖାଇବାରେ କ'ଣ ଅଛି। ଦେଖନ୍ତୁ, ଆଜି ମୁଗ ଡାଲି, ପ୍ଲେନ୍ ମୁଗ ଡାଲି ବନେଇଛି, କାରଣ ଆଜି ଡାଲମା ଖାଇ ଖାଇକିନା ପୁରା ବିରକ୍ତିଆ ଲାଗିଲାଣି। ପ୍ଲେନ୍ରେ ମୁଗ ଡାଲି ବନେଇଛି, ତା ସହିତ କୋବି ଆଳୁ ଭଜା, ଶାଗ ଭଜା, ମଞ୍ଜା ବଢ଼ି ଏସବୁ ପକେଇକିନା ସୋରିଷ ମସଲା ଦେଇକିନା ତାକୁ ଗୋଟେ ରାଇ କରିଛି, ଝୁଡ଼ୁଙ୍ଗ ଆଳୁ ଭଜା, ତା ସହିତ ପ୍ଲେନ୍ ଲୁଣ ପକେଇକିନା ଟିକେ ଦହି। ଖାଇକି ଦେଖିବା ଆଜି କେମିତି ଲାଗୁଛି। ଯାହା କୁହେ ମନ ଖୋଲିକିନା କୁହେ, ମନ ଭିତରେ କିଛି ରଖିକିନା କୁହେନି। ଖୁସି ରୁହନ୍ତୁ, ମେନ୍ ଜିନିଷ, ସବୁଠାରୁ ବଡ଼ କଥା, ଆପଣ ଖୁସି ରହିଲେ ଆପଣ ସୁସ୍ଥ ରହିବେ, ବୁଝିଲେ? ତେଣୁକରି ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଦୁନିଆ କଥାକୁ ଭୁଲି ଯାଆନ୍ତୁ, ନିଜେ ଖୁସି ରୁହନ୍ତୁ, ଅନ୍ୟକୁ ଖୁସି ରଖନ୍ତୁ। ଆପଣମାନଙ୍କୁ ଯଦି ମୋ ଖାଇବା ଆଉ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋର, ମୁଁ ଆପଣମାନଙ୍କର। Thank you.